ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ରାଷ୍ଟ୍ରୀୟ ଚାଉଳ ଅନୁସନ୍ଧାନ ସଂସ୍ଥାନର ନିଯୁକ୍ତି, ଯାହାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଉଭୟ ମହିଳା ଓ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ, ଯାହାକି କେବଳ ସାକ୍ଷାତକାର ରହିଛି। ସାକ୍ଷାତକାର ମାଧ୍ୟମରେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏହି ନିଯୁକ୍ତିକି ପାଇପାରିବେ। ତେବେ ଆସନ୍ତୁ ଜାଣିବା କେତେ ଗୋଟି ଭେକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲରେ। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓ ଯାଆନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ICAR national rice research institute, ଯାହାକି କଟକ ତରଫରୁ ନୋଟିଫିକେସନଟି ବାହାରିଛି। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ଲିଙ୍କ୍ ଦେଇଦେଉଛୁ ଆମେ ଡେସ୍କ୍ରିପସନ୍ରେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତେବେ କେଉଁ ସବୁ ପଦବୀରେ ନା ୟଙ୍ଗ ପ୍ରଫେସନାଲ ୱାନ୍ ଗୋଟିଏ ଭେକେନ୍ସି ବା ଯେଉଁଟାକି ଗୋଟିଏ କ୍ୟାଟେଗୋରୀ, ନେକ୍ସଟ ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ନେକ୍ସଟ ଯେଉଁଟାକି ଫିଲ୍ଡ ଅପରେଟର। ତେବେ ଏଇସବୁ ପଦବୀରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଫାଷ୍ଟ ଅଫ୍ ଅଲ୍ ଦେଖିବା ଆମେ ୟଙ୍ଗ ପ୍ରଫେସନାଲ ୱାନ୍ରେ ତିନୋଟି ଆପଣଙ୍କୁ ଭେକେନ୍ସି ରହିଛି। ଏଥିରେ ପେ ସ୍କେଲ୍ ଏଥିରେ 25,000 ପର ମନ୍ଥ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ ବିଏସ୍ସି ଏଗ୍ରିକଲଚର କିମ୍ବା ଆପଣ ବିଏସ୍ସି ଇନ୍ ବଟନୀ ବା କେମିଷ୍ଟ୍ରି କରିଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ ମିନିମମ୍ 21ରୁ ମ୍ୟାକ୍ସିମମ୍ 45, ମାନେ 21ରୁ 45 ବର୍ଷ ଭିତରେ ହେଉଥିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 17/4/2021 10:30 ସମୟରେ। ତାପରେ ନେକ୍ସଟ କଥା କହିବା, ଆସିଷ୍ଟାଣ୍ଟରେ ଗୋଟିଏ ଭେକେନ୍ସି ଏଥିରେ। ପେ ସ୍କେଲ୍ 8,000 ପର ମନ୍ଥ ରହିଛି ଆଉ କ୍ୱାଲିଫିକେସନ୍ କଥା କହିବା ଯଦି ଏମ୍ବିଏ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ଫିଲ୍ଡ ଅପରେଟରରେ ଏଥିରେ ଦୁଇଟି ଭେକେନ୍ସି ରହିଛି। 12,500 ପର ମନ୍ଥ ପେ ସ୍କେଲ୍ ରହିଛି। ଆଉ ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, +2 ଭୋକେସନାଲ ଇନ୍ ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ କରିଥିବେ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ନିହାତି ପିଡିଏଫ୍କୁ ଚେକ୍ କରିନିଅନ୍ତୁ, ଯାହାକି ଏଜ୍ ଲିମିଟ୍ ରହିଛି। ତେବେ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ଯେଉଁଟାକି 20/4 ରହିଛି, 19/4 ରହିଛି, 17/4 ରହିଛି। ଅଲଗା ଅଲଗା ପଦବୀରେ ଅଲଗା ଅଲଗା ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତେବେ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଏନ୍ଆର୍ଆର୍ଆଇ କଟକ, ଯେଉଁଟାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଆପଣଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ତେବେ ଯେଉଁମାନେ ରହିଲେ SC, ST, OBC candidate, ସେମାନଙ୍କ ପାଇଁ ଏଜ୍ ପର୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରହିଛି, ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ଯିବେ ଆପଣ, ଦେଖନ୍ତୁ, ଆପଣଙ୍କର original certificate, xerox copy, passport size photography, original certificate, ତ କାଷ୍ଟ ସାର୍ଟିଫିକେଟ୍, ତେବେ ଏଇସବୁ ଜିନିଷ ଆପଣଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ। ତେବେ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ପାଇପାରିବେ।